ସୋ ନମସ୍କାର, ଜୟ ଜଗନ୍ନାଥ, welcome back to our new video. So ଚାଲନ୍ତୁ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆଜି ଆରମ୍ଭ କରିବା। ଆଉ ଆମେ ଏବେ ରାସ୍ତାରେ ଅଛୁ ନା, ଘରକୁ ଯାଉନୁ, କିନ୍ତୁ ଯାଉଛୁ ଗୋଟେ ଭଲ ଜାଗାକୁ ଯାଉଛୁ ଆମେ।
ହଁ, ଆପଣମାନେ ଭିଡ଼ିଓରେ ବନି ରହିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ହଁ, ଆମେ କୁଆଡ଼େ ଯାଉଛୁ। ତ ଆମେ ଘରୁ ରେଡ଼ି ହେଇ ସମସ୍ତେ ବାହାରି ସାରିଲେଣି, ମମି ରେଡ଼ି, ସମସ୍ତେ ରେଡ଼ି, ଭାଉଜ ହେରିକା ସମସ୍ତେ ଚାଲିବାରେ ବାହାରି ସାରିଲେଣି। ଆଉ ସମସ୍ତେ ବାହାରେ ଆସୁଛନ୍ତି।
ଆମ ପଛରେ କିଏ ଦୌଡୁଛି ଗୋଟେ,
ଦୌଡ଼ୁଛୁ ଗୋଟେ କିଏ? ଇରେ, ଇଏଟା କିଏ ବି
କିନ୍ତୁ ଇଏ ଯିବନି।
ଯିବୁ ନା ରେ?
ନା ନା, ଛାଡ଼ିବାକୁ ଆସିଛି।
ଚାଲୁ।
ଛାଡ଼ିବାକୁ ଆସିଛି। ତ ଯାଉଛୁ ଆମେ ବସ୍ରେ ଯିବୁ, ଯାଇ ପହଞ୍ଚି ସାରିଲା ପରେ ମୁଁ
ସିଏ ଏବେ ନା ତାର ଖେଳରେ ମନ ନାହିଁ।
ମେହେକ ଦେଖୁନୁ, ଜୋତା ପିନ୍ଧି ଟେକିକି ଚାଲୁଛି।
ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଆମ ଯିବା ପୂର୍ବରୁ ଟିକେ କିଛି ଭିଡ଼ିଓ ରହିଯାଇଥିଲା, ତ ମୁଁ ପକେଇଦେଲି। ତ ଏଇଟା ଆମେ ବାହାରିଲା ବେଳେ ଇଏ ଦୁଇ ଜଣ ବସି ତାଙ୍କର ଖାଉଛନ୍ତି, ଅନେଇବାର ନାହିଁ କାହାକୁ, ତ ବସି ଖାଇଚାଲିଛନ୍ତି। ଆଉ ଆମେ ବାହାରିଲୁ ଏବେ ଯିବା ପାଇଁକି। ଆମ ନନା, ଆମ ବଡ଼ ନନା, ସବୁଠାରୁ ଆମ ବଡ଼ ଭେଣେଇ ତ ଯାଉଛନ୍ତି ଆମ ସହିତ। ତ ଚାଲନ୍ତୁ ଯିବା। ଏଇଠି ମେହେକ,
ମେହେକ କଣ?
ହେ ବାପା,
ବାପା ଯିବନି, ସେ ଡାକୁଛି।
ହେଇ ବା ଆଗରେ।
ଗାଇସ୍, ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ, because ମୁଁ ବସ୍ରେ ସ୍ଲିପରରେ ବସିଛି, ହେଲେ ସମସ୍ତଙ୍କ ସହିତ ବସି ନଥିଲି। ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ। ଚାଲନ୍ତୁ ଏନ୍ଜୟ କରି କରି ଯିବା। ପଛରୁ ଏସି ବାହାରୁଛି। ମୁଁ ଗୋଟେ ଆସିଛି ଶୋଇବା ପାଇଁ। ବହୁତ ହଇରାଣରେ ଆମେ ଆସି ପହଞ୍ଚିଛୁ ଏଠି।
ଆଉ ମୁଁ ବି ହଁ, ଆମେ ଦିଟା ଗାଡ଼ି ଗାଇସ୍ ଚେଞ୍ଜ କରିସାରିଲୁଣି। ବେଳ ଖରାପ, ସତ କଥା, ବେଳ ଖରାପ, ବେଳ ଖରାପ ନୁହଁ, ମାନେ ଗୋଟେ କୁହନ୍ତି କି କେମିତି ଗୋଟେ ଇଏ, ସେମିତି ଗୋଟେ ବେଳ ଖରାପ। କିନ୍ତୁ ବାବାରେ ପୁରା ଲାଗୁଛି ମୁଁ ପୁରା ବସିଛି, ମାନେ ବଢ଼ିଆ ସିଟ୍ ଫିଟ୍ ମସ୍ତ ଅଛି। ସ୍ଲିପରରେ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ସ୍ଲିପରରେ, ନା ନା ନା, ମୁଁ ରାଉରକେଲା ଗଲାବେଳେ ସ୍ଲିପରରେ ବସି ଯାଇଥିଲି। ନା ନା, ରିଙ୍କୁ ବସି ଯାଇଥିଲା ସ୍ଲିପରରେ, ମୁଁ ବସି ନଥିଲି। କିନ୍ତୁ ବାସ୍ ଏକ୍ସପିରିଏନ୍ସ ୱାଜ୍ ମସ୍ତ। ଆଉ ଆମେ ପହଞ୍ଚି ପହଞ୍ଚି ହେଇଗଲୁଣି, ଆଉ 30 କିଲୋମିଟର ବୋଧେ ଅଛି। ଆମେ ନା ଫାଷ୍ଟ ଆସିଲୁ ଗୋଟେ ଯେଉଁ ଟାଟା ମ୍ୟାଜିକ୍, ସେଥିରେ ଆସିଲୁ। ଦେନ୍ ସେ ବେଳ ଖରାପ, ଗାଡ଼ି ବି ଖରାପ ହେଲା ବାଟରେ। ତାପରେ ପୁଣି ବସ୍ରେ ଟିକେ ଆସିଲୁ, ତେଣୁ ବି ଇଏ ସିଟ୍ ମିଳିଛି, ନହେଲେ ତ ଆମେ ସିଟ୍ କରିକି ଆସିଲେ ତ ଆମେ ଆସିଥାନ୍ତୁ ନା ସିଟ୍ରେ। ତେଣୁ ଏସବୁ ଅସୁବିଧାରେ ବସ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ରାସ୍ତାଘାଟ ସବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ପାହାଡ଼ ଫାହାଡ଼ ଆସିଲେ ଦେଖାଉଛି। And experience was very good, very good. Actually ସବୁ ଜିନିଷରେ ମାନେ ମୋତେ ଲାଗିଲା ଆଜି ଗୋଟେ ଆଡ଼ଭେଞ୍ଚର ଡେ ହେଇଗଲା, କାରଣ ସେ ଗାଡ଼ି ୟାର ମୁଣ୍ଡ ଖରାପ ହେଇଗଲା। ଛାଡ଼, ଯିବା ଆଉ। ତ ଫାଇନାଲି ଏବେ ଆମେମାନେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଆଉ କୋଉଠି ପହଞ୍ଚିଛୁ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଠି ଆମର କିଣାକିଣି ଚାଲିଛି, ତ ସମସ୍ତେ କିଣାକିଣି କରୁଛନ୍ତି ଭୋଗ ଡାଲା ପାଇଁକି। ସମସ୍ତେ ଥାଳି ନେଇକି, ମାନେ ଆମର ଯେଉଁ ଡାଲା ନେଇକି ଭିତରକୁ ଯିବେ। ଫାଇନାଲି ଆମେ ଆସିକି ଏଠି ପହଞ୍ଚିଛୁ ଘଟଗାଁ ପାଖରେ। ଆପଣମାନେ ନଡ଼ିଆ ଦେଖି ଜାଣିପାରୁଥିବେ।
ତ ଏବେ ଆମମାନଙ୍କର ରେଡି ହେଇଯାଇଛି ଥାଳି, ସମସ୍ତଙ୍କ ଥାଳି ଆପଣମାନେ ଦେଖିପାରୁଥିବେ, ନାନୀ ସମସ୍ତେ। ହଁ,
ଏବେ ଦର୍ଶନ ସାରି ଆମେ ବାହାରକୁ ପଳେଇ ଆସିଲୁଣି। ମୋବାଇଲ ତ ନେଇକି ଭିତରକୁ ଆଲାଉ ନାହିଁ, ଆଉ ପହଡ଼ ମଧ୍ୟ ପଡ଼ିଗଲା। ଆମେ ଏଠି ଟିକେ ଫଟୋ ସମସ୍ତେ ଉଠେଇ ସାରି ଆଉ ତାପରେ ଆମେ ପଳେଇଯିବୁ। ଆପଣ ଜାଣିପାରୁଥିବେ ଆଜି ପ୍ରବଳ ଭିଡ଼, ଯେହେତୁ ନୂଆ ବର୍ଷ ମାନେ ଇଏ ପାଇଁକି, ତେଣୁ ପ୍ରବଳ ଭିଡ଼ ହେଇଥିଲା। କିନ୍ତୁ ଆମେ ଭଲରେ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଭୋଗ ତ ଏତେ ଭିଡ଼ ଥିଲା, ତଥାପି ଆମେ କେତେ କଷ୍ଟରେ ତାପରେ ଆମେ ବାହାରିଲୁ ଯିବା ପାଇଁକି। ଆପଣମାନେ ଦେଖିପାରୁଥିବେ।
ତ ଏବେ ଆମମାନଙ୍କର ଦର୍ଶନ ସରିଲା ପରେ ଆମେ ଏବେ ବାହାରୁଛୁ ମନ୍ଦିରରୁ। ଆଉ ଆପଣମାନେ
ଗାଇସ୍, ମୋର 20 ଟଙ୍କାଟା ଦରକାର, କେହି ଦଉନାହାନ୍ତି।
ନା ଦିଆ ହବନି 20 ଟଙ୍କା।
ଆକ୍ଚୁଆଲି ମୋ ପଇସାଟା ଆଣିବା ଗାଁରେ ରହିଯାଇଛି।
ତ ସେ ଯାହା ବି ହଉ, ପ୍ରବଳ ଭିଡ଼, ଓ ମାଇ ଗଡ୍। ତ ଚାଲନ୍ତୁ ଯିବା, ଦର୍ଶନ ସରିଲା, ଆଉ ଘରକୁ ଫେରିବା କି କ'ଣ କରିବା ଦେଖିବା।
ଏବେ ଆମେ ପଳେଇ ଆସିଲୁଣି, ବସ୍ରେ ଯାଉଛୁ, ଫେରୁଛୁ। ଆପଣମାନେ ଦେଖିପାରୁଥିବେ ଭିଉ ଏତେ ସୁନ୍ଦର। ଏପଟେ ଆସିଲେ ନା ସବୁଠୁ ବେଶୀ ଭଲ ଲାଗେ ପାହାଡ଼କୁ ଦେଖିବା ପାଇଁକି, ଓ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କ୍ୟାମେରାରେ ତ ଏତେ ସୂର୍ଯ୍ୟ ଏତେ କ୍ଲିଅର୍ ଦେଖାଯାଉନଥିବେ, କିନ୍ତୁ ରିଅଲରେ ୱାଓ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ଘରକୁ। ଘରେ ଗଲା ପରେ ଆପଣମାନଙ୍କୁ ସେଠୁ ଆସିଲା ପରେ ଆମେ ଟିକେ ଆସିଥିଲୁ ତାଙ୍କ ଘର ପାଖରେ ଗୋଟେ ମଲ୍ ନୂଆଟେ ହେଇଛି, ତ ଆମେ ସେଠି ଟିକେ ବୁଲିବା ପାଇଁକି ଆସିଥିଲୁ। ଆଉ ଆସିଲା ପରେ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆମେ ଫେରୁଛୁ। ଆଉ ଏଇଠି ମୋର ହେଉଛି ରିଙ୍କୁର ଅଲଗା ଫ୍ଲେଭର୍, ମୋର ଅଲଗା ଫ୍ଲେଭର୍। ରିଙ୍କୁ ଏଠି ଚୋବେଇବାରେ ବ୍ୟସ୍ତ। ତ ଚାଲନ୍ତୁ ଯିବା ଘରକୁ। ଆଉ
ଖାଲି ଆଜି ଗାଇସ୍ ଆମେ ଖାଲି ଖାଉଛୁ, ପିଉଛୁ, ବୁଲୁଛୁ।
କାଲି ତ ଯାଇ ଘରେ। ସୋ ଆମେ ଏଇଠୁ ଆସିଛୁ ପାଓଭାଜି ନେବୁ, ତାପରେ ଦହି ଗୁପଚୁପ୍ ବି ଟିକେ ନେବୁ।
ଲାଇଫ୍ରେ ତ ସେ ଗୋଟେ
ଆଉ ଆମେ ଏଇଠି ଦେଖାଯାଉଛି ଦହି ଗୁପଚୁପ୍ ଅଛି, ତାପରେ ମୋମୋଜ ବି ଟିକେ ଖାଇବା।
କାଇଁ କୋଉଠି କୋଉଠି
ହେଇ ଦେଖାଉଛି, ଦେଖାଅ, ସିଧା ଲେଖା ହେଇଛି ଦହି ଗୁପଚୁପ୍ ଦେଖ।
ବାପା ଦେଖ।
ତାପରେ ଏଇଠି ସବୁ ପ୍ରକାରର ଭେରାଇଟି ଅଛି। ଏଇଠି ଲେଖା ହେଇଛି ଗୋଟେ କ'ଣ ଶୋ କରୁନି ଟୋଟାଲ ଉପରେ ଲାଇଟ୍ରେ ଏତେ ଜୋର, ନମସ୍ତେ ଯାଜପୁର।
ଗୋଟେ ସିଧା କରିଦେ, ଗୋଟେ ସିଧା ଏମିତି ଖାଲି ବୁଲେଇବ, ସିଧା ସିଧା ଫୋନ୍, ସିଧା ଫୋନ୍
ତାପରେ ଚିକେନ ପକୋଡ଼ା ବି ନେବା।
ବୁଲେଇ କରିଦେ।
ମକା ଖାଇବୁ? ମକା।
ମକା ଖାଇବା।
ନାଇଁ, ଆସୁ ସେଇ ନରମ ଟିକେ ହେଇଯିବ, କିନ୍ତୁ ଏବେ 10 ମିନିଟ୍ କିଛି ହବନି।
ନରମ ଟିକେ।
ସୁଜି ମାଲ ଟିକେ ଟାଣ କରାହଉଛି, ସେଥିପାଇଁ ପାଦ ଯାଉଛି।
ଦେଖ, ସାଇଜ ମତ ଦେଖ, ଦେଖିଲୁ।
ତ ଏବେ ଆମେମାନେ ଆସିଥିଲୁ ନେବା ପାଇଁକି ଚିକେନ ପକୋଡ଼ା। ତା ସହିତ ରିଙ୍କୁ ତାର କ'ଣ ଭେରାଇଟି ଜିନିଷ ନେଲାଣି।
କିଛି ବି ନେଇନି ଗାଇସ୍।
ଏବେ ଆମେ ଖାଇବା ପାଇଁକି ରେଡ଼ି ହେଇସାରିଛୁ। ଆଉ ରିଙ୍କୁ ଆଣିଥିଲା ଫ୍ରାଏଡ଼୍ ରାଇସ୍, ଚିଲି ଚିକେନ୍, ଆଉ ଆଜି ଏଠି ଚିନାର ବି ଚିକେନ୍ ପକୋଡ଼ା ବି ଆସିଛି। ଆଉ ସେଠି ସମସ୍ତେ ଖାଇବା ପିଇବା କରୁଛନ୍ତି। ମୁଁ ପୁରା ଦେଖେଇ ପାରିବି ନା, ମୁଁ ଉଠି ତଳେ ବସିଛି।
ବୁଲେଇ କରିଦେ।